ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ଏକ୍ସ ମାଧ୍ୟମରେ ଖୁବ୍ ପ୍ରଶଂସା କରିଛନ୍ତି। ଆଇପିଏଲ୍ 2026 ଫାଇନାଲ ପୂର୍ବରୁ ଉଭୟ କ୍ୱାଲିଫାୟର ମ୍ୟାଚ୍ରେ ବୈଭବ ତାଙ୍କ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟ ଜିତିଛନ୍ତି। ଏକ ପୋଷ୍ଟରେ ବୈଭବଙ୍କ ପ୍ରଶଂସା କରି ଅମିତାଭ ବଚ୍ଚନ ଲେଖିଛନ୍ତି, "ସୂର୍ଯ୍ୟବଂଶୀ 15 ବର୍ଷ ବୟସରେ ଆଶ୍ଚର୍ଯ୍ୟଜନକ ସୂର୍ଯ୍ୟ। ଏହି ବୟସରେ ଆମେ ବାଣ୍ଟ ଓ ଗୁଲିଦଣ୍ଡା ମଧ୍ୟ ଠିକ୍ ଭାବରେ ଖେଳିପାରୁନଥିଲୁ। ଆଇପିଏଲ୍ର ଫ୍ୟାନ୍ ହେବା କିମ୍ବା ନ ହେବା ଅଲଗା କଥା, କିନ୍ତୁ ଦୁଃଖର କଥା ହେଉଛି ଆମେ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀଙ୍କ ଆଉ ଏକ ପାଳି ଦେଖିବାକୁ ପାଇବୁ ନାହିଁ।" ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ବିଷୟରେ କହିବାକୁ ଗଲେ, ରାଜସ୍ଥାନ ରୟାଲ୍ସର ଏହି ଷ୍ଟାର ଖେଳାଳି ଆଇପିଏଲ୍ 2026 କ୍ୱାଲିଫାୟର ମ୍ୟାଚ୍ରେ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ। ତେବେ ମ୍ୟାଚ୍ ହାରିବା ପରେ ବୈଭବ ଭାବୁକ ହୋଇଯିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। କାରଣ ଶୁଭମନ ଗିଲ୍ଙ୍କ ବିସ୍ଫୋରକ ଇନିଂସ ଯୋଗୁଁ ଗୁଜରାଟ ଟାଇଟନ୍ସ ଦ୍ୱିତୀୟ କ୍ୱାଲିଫାୟର ଜିତିଥିଲା ଏବଂ ରାଜସ୍ଥାନ ରୟାଲ୍ସକୁ ଫାଇନାଲରୁ ବାଦ୍ ଦେଇଥିଲା।